ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁ। ଯେତିକି ଦୂର ଦେଖାଯାଉଛି ସେତିକି ଦୂର ହିଁ ଅଛି, ଆଉ ସେଇଟା ନାହିଁ। ଆଉ ଏଇ ସାଇଡ଼ରେ ଅଛି। ଏଇ ଯେ ତାଙ୍କର ଆଳୁ ଲଗେଇବେ, ସେଥିପାଇଁ ଆଳୁ ସେ ସାଇଡ଼କୁ ଯିବା ଲଗେଇବା। ଏଇଟା ହେଉଛି ଆମର ଘର। ତାପରେ ଏଇଠି ଆମେ ଯିବୁ ଆଗକୁ। ଏଇଟା ହାରଭେଷ୍ଟରରେ କାଟା ହେଇଛି ତ, ସେଥିପାଇଁ ସମସ୍ତଙ୍କର ଏମିତି ଧାନ ପଡ଼ିଛି।
ଆହୁ ଯାଉଁ ଆର୍ ଗୁଟେ ଡ୍ରାଇଭରଟା ଜାଣିଲ ନା।
ଏଟା ସେ ତାଳ ଗଛ ଦେଖାଯାଉଛି, ଚାରିଟା ପାଞ୍ଚଟା ଦେଖାଯିବ। ବମ୍ବେ ଛକରୁ ଦେଖାଯାଏ। ଆଉ ଆଗରେ କେନାଲ ଅଛି। ତାପରେ ଦେଖିପାରେ, ଏଇଟା ଆମର କେନାଲ ପହଞ୍ଚିଗଲୁ। ଏଇଟା ଯେ ଶାଖା କେନାଲଟା ବଡ଼ସୋଲର ସୁବର୍ଣ୍ଣରେଖା ପ୍ରୋଜେକ୍ଟରୁ ଆସିଛି। ଏଠି ଆମର କେନାଲ ସାଇଡ଼ରେ ଏଇଟା ଗୋଟେ ଗାଁ କଲ୍ୟାଣ ସମିତି କଣ୍ଟାସୋଲା ଲେଖା ହେଇଛି, ତ ଦେଖୁଥିବେ। ତାପରେ ଏଇଠି ଅଙ୍ଗନବାଡ଼ି ଅଛି ଆଗରେ, ଆଉ ଏ ସାଇଡ଼ରେ ଅଛି ଟ୍ରାନ୍ସଫର୍ମର। ଏଇ ସାଇଡ଼ରେ ଅଛି ଅଙ୍ଗନବାଡ଼ି, କଣ୍ଟାସୋଲା ଅଙ୍ଗନବାଡ଼ି, ମ୍ୟାପ୍ରେ ବି ଦେଖିପାରିବେ। ଆଉ ଆମର ଏଇଠି ଧାନ, ଏଇଠି ମକର ମେଳା ହୁଏ, ଦେଖିବେ ଆପଣ। ଏଇ ଯେ ଦେଖିପାରୁଥିବେ, ଏଇଠି ହେଉଛି ଏଇ ଯେ ଏଇ ଧାନ ବିଲଟା, ଆଉ ସେଇ ସାଇଡ଼ରେ ଅଛି ଯେଉଁ ବିଲଟା, ଏଇଠି ମେଳା ହୁଏ। ଆଉ ଏଇଗାରେ ବହୁତ ମାତ୍ରାରେ ଦୋକାନ ହୁଏ। ଏଇଟା ହେଉଛି ଜାନୁଆରୀ 25 ତାରିଖ ହେଇଥାଏ। ତାପରେ ଆପଣମାନେ ବି ଏଇଠିକୁ ଆସିବେ ଯେ କେତେ ଭିଡ଼ ହେଉଛି ଯେ ଜାଣିପାରିବେ। ଜାନୁଆରୀ 25, 25, 24 ଇଏ। ଆଉ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦିଆ ଆଉ ଲିଙ୍କ 2021ର। ଆଉ ଆଗକୁ ଯାଇକି ଟିକେ ଦେଖେଇବି ଯେ ଆମ ବାଦିଆଡ଼େ ତ ତଳି ପଡ଼ିଗଲାଣି ବର୍ତ୍ତମାନ। ଆଜି ହେଉଛି ତାରିଖ 20/11 ବା 20 ନଭେମ୍ବର 2022। ତ ଆମେ ଟିକେ ବୁଲି ଆସିବା ଆମ ବିଲ ଆଡ଼କୁ। ତ ଦେଖିପାରୁଥିବେ, ଆପଣଙ୍କ ଆଡ଼େ କେତେ ବଡ଼ ବଡ଼ ବିଡ଼ା ମୁଁ ଜାଣିନି, ତ ଆମ ସାଇଡ଼ରେ ଦେଖନ୍ତୁ କେତେ ବଡ଼ ବଡ଼ ବିଡ଼ା ହେଇଛି। ଏଇ ଯେ ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ବଡ଼ ବିଡ଼ା ହେଇଛି, ଦେଖିପାରୁଥିବେ। ଗୋଟେ ହାତରେ ବି ଉଠେଇତେ କଷ୍ଟ ଅଛି। ତ ଆଗକୁ ଯାଇକି ଟିକେ ଦେଖେଇବ, ସେଠି ଗଛ ଅଛି, ତ ଆଗକୁ ଯାଇକି ଦେଖେଇବି। ତ ଦେଖେଇଥିଲି ସେଠି ତାଳ ଗଛକା ସେଠି ଅଛି। ତ ଧାନ ଟିକେ ଦେଖି ଦିଅନ୍ତୁ କେମିତିକା ହେଇଛି। ତ ଦେଖନ୍ତୁ କେମିତିକା ଧାନ ହେଇଛି। ଏ ହେଉଛି ବାସୁମତୀ ଧାନ। ସେ ସାଇଡ଼କୁ ଯାଇ ଦେଖିପାରୁଥିବେ। ତ ବର୍ଷା ଦିନେ ମଧ୍ୟ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ I ବଟମରେ ଲିଙ୍କ ଦେଇଦେବି। ହଁ, ଯିବା। ଏଇ ସାଇଡ଼ରେ ଭୂ ଅଛି। କି ଅଛି? କି ଅଛି? ସେଠିକି ଯିବା। ହଉ ହଉ, ଯିବା। କେଡ଼କେ ଯିବା? କାଇ ଭୂ କାଇ ଦେଖା ନା। ଏଇଠି ଯେ ସେଇଠିକୁ ଆମକୁ ଯାଇତେ ହବ, ଯିବା କହୁଛି। ତ ଆମେ ଯାଇକି ଦେଖେଇବୁ ସେଇଟା ଟିକେ ଭଲ ଭାବରେ। ଆମର ଏ ବର୍ଷ କାଟି ଦିଆହେଇଛି, ତ ନେଇପାରିନି। ତ ଏଇଠୁ ଦେଖାଯାଉଛି ଯେ ଏଇ ଯେ ଗଛଟା ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ ଆମେ କାଟିନି, ତ ଆମର କାଟିକି ନେଇତେ ହବ। ତାପରେ ଏଇଠି ଯିବା ଯିବା ଯିବା। ଏ ଛୁଆକୁ ପାଗଳ କରିଦେଉଛି କି। ଏଇଠି ଦେଖିବାର ତ ଏମିତି କେମିତିକା କାଟା ହେଇଛି ଏକା ହାରଭେଷ୍ଟରରେ। ତ ଆମେ ଆଉ ଟିକେ ଯାଇକି ଦେଖେଇବୁ, ଏଇଠିକୁ ଆଗକୁ ଯାଇକି ଦେଖେଇବୁ।
ଆଉ ଏଠି ଧାନ କଟା ସରିନି, ଦେଖୁଥିବେ ଯେ ତଳା ପଡ଼ିଗଲାଣି। ତ ଏଇ ଅଛି କାଦ ଆଉ ଆଗରେ ଅଛି।
ଦେଖିପାରୁଥିବେ।
ଆମେ ଯିବୁ ବର୍ତ୍ତମାନ।
ଯାଉଛୁ ହେଉଛି ହାରଭେଷ୍ଟର ଦେଖିବା ପାଇଁ। ଆଗରେ ଅଛନ୍ତି।
ଧାନ ଗାଡ଼ି ଆସିଛି। ଏଇଠି କଟା ଚାଲିଛି। ତାପରେ ଆମେ ଆସିଛୁ, ଦେଖିଲେ ତ କହିଲା ଯେ ସେ ଭୁଁ ଦେଖିଯିବା, ଭୁଁ ଦେଖିଯିବା। ହଉ, ଯିବା ହେଲେ ଯିବା। ଏଇ ତ ଆସିଛେ ଆମେ ମାନେ।
ଖାଇଦବ।
ତ ଏଇ ତ ଦେଖୁଥିବେ କେମିତି କାଟୁଛି। ଧର ତ, ଧର ତ। ଏଠି। ଏ ହେଉଛି ହାରଭେଷ୍ଟର କୁବାଟୋ। ଦେଖିପାରିଲେ କେମିତି କାଟୁଛି। ଆଉ ଯେ ଏମିତିକା ଦେଖିପାରୁଥିବେ କେମିତିକା ପଡ଼ୁଛି। ଏଇଠି କୁଟା ପଡ଼ୁଛି ଆଉ ଏଇ ସାଇଡ଼ରେ ଅଗାଡ଼ି ପଡ଼ୁଛି ଏଇଠି। ତ ଦେଖନ୍ତୁ, ଏଠି ଶୋଇଛି, କେମିତି କାଟୁଛି। ତ ଦେଖିଲେ ଯେ କେମିତିକା ପଡ଼ୁଛି। ତ ଗୋଟେ ଟାଙ୍କିରେ ଦେଖନ୍ତୁ କେତିକି ଧରାଯାଉଛି। ତ ଫାଷ୍ଟରୁ ହିଁ ଫାଙ୍କା ଥିଲା। ଏଇ ତ ବର୍ତ୍ତମାନ ସରିଲା। ତାପରେ ନା ଆଉ ଥରେ ଯିବ କାଟିତେ। ଦେଖିଲେ କେମିତି କାଟିକି ଟ୍ରାକ୍ଟର ଡଲାରେ ଦେଉଛି। ତ ଏଠି ଦୁଇଥର ଦେଲେ ଏଇ ଟ୍ରାକ୍ଟର ଡଲା ଫୁଲ୍ ହେଇଯିବ। ଦୁଇଥର ଦେଲେ ଟ୍ରାକ୍ଟର ଡଲା ଫୁଲ୍ ହେଇଯିବ। ଏଇଠି ଧାନ କଟା ଚାଲିଛି। ତ ଏଇଠି ଧାନ ଅଛି। ତ ଏଇ ସାଇଡ଼ରେ ଏଇ ଯେ ତଳି ପଡ଼ିଯାଇଛି, ଦେଖିପାରୁଥିବେ। ଏବେ ତଳି ପକେଇ ଦେଇଛନ୍ତି। ତ ଆମେ ଏଇ ସାଇଡ଼କୁ ଆଉ ଟିକେ ଯାଇକି ଦେଖିବା। ତ ଦେଖନ୍ତୁ, ତଳା ପକେଇ ପଡ଼ିଛି। ଆଉ ଥରେ ଅନଲୋଡ଼ କରୁଛି। ଧାନ ବାହାରିଲା, ଧାନ ବାହାରିଲା। ତାପରେ ଏଇଠି କଟା ହବ। ତ ଦେଖିପାରୁଥିବେ ସେଲ ବା ବୋରିଂ। ଏଇଠି ସେଲ ଅଛି। ତ ଏଇଠି ତଳି ପକେଇ ଦେଇଛନ୍ତି, ତଳି ପକେଇ ଦିଆହେଇଛି। ତଳି ପଡ଼ିଛି ବି କେମିତି ଦେଖନ୍ତୁ, କେତେ ଲେଖା ପଡ଼ିଛି।
ଯାଉଥିବ। ତ ଏମିତି ଭାବରେ ଏଇଗାରେ ସବୁ ତଡ଼ି ପଡ଼ିବ କି ପଡ଼ିବ। ବର୍ତ୍ତମାନ ଦେଖିବେ ଯେ ଆମେ ଗୋଟେ ଜିନିଷ ଗନ୍ଥିକି ଦେଖେଇବୁ ଧାନରେ କେମିତି ଛିଣ୍ଡା ଯାଏ। ଏଟା ଲୋକ ଧାନ ନାହିଁ, ଏଇଟା ଆମର ଧାନ ଗା। ନହେଲେ କହିବେ ଯେ ଲୋକ ଧାନ ଯାଇକି ଛିଡ଼ଉଛି। ଏଇଟା ଆମର, ଏଇଟା ଆମର ଧାନଟା, ଏଇଟା ଆମର ଧାଡ଼ିଟା। ତ ଏଇଟା ଏମିତି ଛିଡ଼େଇବି, ତାପରେ ବନେଇକି ଦେଖେଇବି ଯେ କେମିତି କରାଯାଏ। ତା ହେଉଛି ଟିକେ ପତଳା କରେ, ଦୁଇଟାରେ ଭଲ ହେବ। ତ ଦେଖନ୍ତୁ କେମିତିକା ହେଉଛି ଗନ୍ଥିବା ପାଇଁ। ଏଇଠି ଧରିଲେ 2 ଆଙ୍ଗୁଳି ରହିବ କି ଗୋଟେ ଆଙ୍ଗୁଳି ରହିବ। ଏଇ ପଛ ସାଇଡ଼୍ ହେଇକି ଏଠୁ ଆଣିକିରି ଏଇ ସାଇଡ଼କୁ ଦେଇଦେବେ। ଆଉ ଗୋଟେ ଧରିବେ, ଏଇଟା ଏଇ ସାଇଡ଼୍ରେ, ଏଇଟା ଯଦି ଏଇ ସାଇଡ଼୍ରେ ଅଛି, ଏଠି ଦେଇକି ଏଇ ଗଣ୍ଠିକୁ ଗଣ୍ଠି ଟିକେ ଫାଷ୍ଟ ନାଗି ରହିବ। ଏଇ ସାଇଡ଼କୁ ଦେଇକିରି ଏଇଟା ଏଇ ସାଇଡ଼୍ ରହିଥିଲା, ଏଇଟା ଏଇ ସାଇଡ଼କୁ, ଏଇ ସାଇଡ଼୍ ରହିକି ସେଇ ସାଇଡ଼କୁ ଏଇ ଯେ ଆଉ ଗୋଟେ ସେମିତି ଯିବ। ଏଠି ଏଇ ସାଇଡ଼୍ ହେଇକିରି ଗୋଟେ ଲେଫ୍ଟକୁ ଯିବ ଆଉ ଗୋଟେ ରାଇଟ୍କୁ ଯିବ। ସେମିତି କିଛି କଷ୍ଟ ନାହିଁ, ଆରାମସେ ଗନ୍ଥି ପାରିବେ। ଦେଖନ୍ତୁ କେମିତିକା ହେଉଛି। ବର୍ତ୍ତମାନ ଆମେ ଶେଷ କରିଦେଲୁ। ତ ଆଉ ଏଇଟା ସର୍ଟ ହେଇଯାଉଛି, ତ ସେଥିପାଇଁ ଏଇଟା ଦେଖିପାରୁଥିବେ, ଏଇଟା ସର୍ଟ ହେଇଗଲା। ତ ସେଥିପାଇଁ ଆଉ ଏଠି ଗନ୍ଥିବୁନି, ତ ସେଥିପାଇଁ ବନ୍ଦ କରିଦେବୁ। ଏଇଠି ନେଇକି ଆଉ ଥରେ ଏଇ ସେ ଜାଗାରେ ଗଡ଼େଇ ଦେଲେ ରହିଯିବ। ଯଦି ନ ଗଡ଼ିବ ସେଇଠୁ ଦେଇକି। ତ ବର୍ତ୍ତମାନ ଏଠି ଦେଖିପାରିଲେ ତ ସରିଗଲା। ତ ଏଇଠି ଦେଖିଲେ, ତ ବର୍ତ୍ତମାନ ଆମେ ଉପରକୁ ନେଇତେ ହେବ। ଏଇ ସାଇଡ଼୍ ଭଙ୍ଗାଗଲା, ଏଇ ସାଇଡ଼୍ ଦୁଇଟା ଜାଗା ବେଶୀ ଲମ୍ବା ଥିବ, ଉପରକୁ ଦେବେ। ଏ ସାଇଡ଼୍ ବି ସେମିତି ଉପରକୁ ଦେଇକି ଏଇଟା ବାନ୍ଧି ଦିଅନ୍ତୁ। ତ ଦେଖିପାରିଲେ ଯେ କେମିତିକା ହେଇ ଏଇଟା କେମିତି କରାଗଲା। ଆଉ ଏଇଠି ଯେ ଦେଖିପାରୁଥିବେ, ତ ଆମ ଏ ସାଇଡ଼୍ରେ ସବୁ ପାଚି ହେଇଛି, ତ ସମସ୍ତେ କାଟିନି। ତ ଦେଖିପାରୁଥିବେ ଏଇଠି ଟିକେ ଲଙ୍କା ଲଗାଣି ହେଇଛି। ଆଉ ଏଇ ଯେ ଉପର ବିଲ ଆଉ ଏ ବିଲ ଏଇଟା ଆମ ନୁହେଁ, ଲୋକର ଗା। ତ ଆମ ସାଇଡ଼୍ରେ ସୋରିଷ ଏକା ବୁଣି ଦେଇଛନ୍ତି, ସୋରିଷ ଗଛ। ଦେଖିପାରୁଥିବେ, ସୋରିଷ ଉଠିଲା ପରେ ପ୍ରାୟତଃ ଖସା ବୁଣା ହେଇଯାଇପାରେ। ଆମର ଏଠି ଦେଖିଦେବେ ତ ସେତେବେଳେ ଯେମିତି ଦେଖିଛି ଏ ବିଡ଼ା ସେ ଗୋଟେ ଟାଇପ୍ର ବଡ଼ ବଡ଼ ବିଡ଼ା।